ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ଼, 10 ଲକ୍ଷ ଲୋକ କରିଛନ୍ତି ଆବେଦନ। ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ଼। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ର eKYC ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ପାଇବେ ଟଙ୍କା। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ସେହିପରି ରିଜେକ୍ଟ ହୋଇଥିବା 2,76,000 ଫର୍ମ ଆଉଥରେ ରିଚେକ୍ କରାଯିବ। ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ିବେ, ବାର ବାର ଚେକ୍ କରାଯିବ। ପରବର୍ତ୍ତୀ ଖବର, ଚୀନକୁ ଦୀପାବଳି ଝଟକା, 1.5 ଲକ୍ଷ କୋଟିର କ୍ଷତି। ଗତ କିଛି ବର୍ଷ ଧରି ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନ ଉତ୍ପାଦନର ଚାହିଦା ହ୍ରାସ ପାଉଛି। ବିଶେଷ କରି ସାଜସଜ୍ଜା ସାମଗ୍ରୀର ବିକ୍ରିରେ ବହୁତ ହ୍ରାସ ଘଟିଛି। ଏହି କାରଣରୁ ଚୀନରୁ ଆମଦାନୀ ମଧ୍ୟ ହ୍ରାସ ପାଇଛି, ଯେଉଁ କାରଣରୁ ଘରୋଇ ଦ୍ରବ୍ୟର ବିକ୍ରି ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର ଲୋକାଲ ଅଭିଯାନର ପ୍ରଭାବ ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। ଚଳିତ ବର୍ଷ ଦୀପାବଳିରେ ଅଧିକାଂଶ ଲୋକ ମେଡ୍ ଇନ୍ ଇଣ୍ଡିଆ ଦେଖିବା ପରେ ସାଜସଜ୍ଜା ସାମଗ୍ରୀ କିଣୁଛନ୍ତି। ଏକ ଆକଳନ ଅନୁଯାୟୀ, ଚୀନ ଉତ୍ପାଦନର ଚାହିଦା ହ୍ରାସ ଯୋଗୁଁ ଚୀନ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି। ପରବର୍ତ୍ତୀ ଖବର, ଗୁଗୁଲ ଉପରେ ରୁଷିଆର ଜରିମାନା ଲାଗୁ, ପରିମାଣରେ 66 0, ସମଗ୍ର ବିଶ୍ୱରେ ଏତେ ଟଙ୍କା ନାହିଁ। ରୁଷିଆ ଏବଂ ଗୁଗୁଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱରେ ଆଲୋଚନା ହେଉଛି। ପ୍ରକୃତରେ ରୁଷିଆ ଗୁଗୁଲ ଉପରେ 2 ଡିସିଲିୟନ ରୁବଲ, ଅର୍ଥାତ୍ ପ୍ରାୟ 2.5 ଡିସିଲିୟନ ଡଲାର ଜରିମାନା ଲଗାଇଛି। ଏହି ସଂଖ୍ୟାରେ 66 66 0 ରହିଛି। ଗୁଗୁଲ ଉପରେ ରୁଷିଆ ଦ୍ୱାରା ଲାଗୁ ହୋଇଥିବା ଜରିମାନା ପୃଥିବୀର ମୋଟ ସମ୍ପତ୍ତିଠାରୁ ଅଧିକ। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ, ବିଶ୍ୱର ମୋଟ ଜିଡିପି 100 ଟ୍ରିଲିୟନ ଡଲାର ଅଟେ। ଏହି ଜରିମାନା ଦେବାକୁ ଗୁଗଲ କ୍ଷମତା ଭିତରେ ନାହିଁ, କାରଣ ଏହାର ମାର୍କେଟ କ୍ୟାପ୍ 2.096 ଟ୍ରିଲିୟନ ଡଲାର ଅଟେ।